Good morning children. ଆଶା କରେ ତୁମେ ସମସ୍ତେ ଭଲରେ ଥିବ। ମୁଁ ତୁମର ଆଜି କ୍ଲାସ୍ 3ରେ ପଢ଼ିବି ସଂଖ୍ୟାକୁ କିପରି ଓଲଟାଇ ଲେଖିବା। ଦେଖ, ପ୍ରଥମେ ହେଉଛି ଗୋଟେ ସଂଖ୍ୟା ନେଲେ 12। 12କୁ ଓଲଟାଇ ଲେଖିଲେ କ'ଣ ହେବ? 2 1 21 ହେଲା। ଇଏ ଏକକ ଘରେ ଥିଲା, ସେଠି ଦଶ ଘର ହେଇଗଲା। ଇଏ ଦଶ ଘରେ ଥିଲା, ସେ ଏକ ଘରେ ହେଇଗଲା। ସେମିତି 31 ଓଲଟାଇ ଲେଖିଲେ 1ରେ 3 13 ହେବ। 45 54, 123 321, 235 3 235 332। ସେମିତି 136, ତାକୁ ଓଲଟାଇ ଲେଖିଲେ କେତେ ହେବ? 631। ବୁଝି ହେଉଛି ନା ବୁଝି ହେଉନି? ଚେଷ୍ଟା କର। 548, ତାକୁ ଓଲଟାଇ ଲେଖିଦେଲେ କ'ଣ ହେବ? 845। ସେମିତି ଆଉ ଗୋଟେ ସଂଖ୍ୟା ନେବା। ମନେକର ତୁମର 22। ଦେଖ, 22ର କ'ଣ ହେବ? 22କୁ ଓଲଟାଇ ଲେଖିଲେ ସେଇ 22 ହେବ, କାରଣ ଯେହେତୁ ଦୁଇଟି ଯାକର ସ୍ଥାନର ଅଙ୍କ ମୂଲ୍ୟ ହେଉଛି, ମାନ ହେଉଛି ସମାନ, ଅର୍ଥାତ୍ 2 2। ଏଠି 2 ଅଛି, ଏଠି ବି 2 ଅଛି, ତେଣୁ ୟାକୁ ଓଲଟାଇ ଲେଖିଲେ ସେଇ 22 ହେବ। 33 ଲେଖିଲେ କେତେ ହେବ? 33କୁ ଓଲଟାଇ ଲେଖିଲେ ସେଇ 33। 444କୁ ଲେଖିଲେ କେତେ ହେବ? ସେଇ 444। ସମାନ ଅଙ୍କ ରହୁଛି, ତେଣୁ ତାର ଓଲଟାଇ ଲେଖିଲେ ମଧ୍ୟ ସେଇ ସମାନ ହେବ। ଆଚ୍ଛା, ଏଠି ଆଉ ଗୋଟେ ସଂଖ୍ୟା ଦେବା, ଧରନ୍ତୁ 667, ତାକୁ ଓଲଟାଇ ଲେଖିଲେ ମଧ୍ୟ ସେଇ 667। ଏଟା ଯେହେତୁ ଅଙ୍କ ଗୁଡ଼ିକ ପ୍ରତ୍ୟେକ ଘରର ଅଙ୍କ ଗୁଡ଼ିକ ଏକକ ଘର ହଉ, ଦଶ ଘର ହଉ କିମ୍ବା ଶତ ଘର ଅଙ୍କ ହଉ, ସବୁଗୁଡ଼ାକ ମୂଲ୍ୟ ହେଉଛି ସମାନ 6 6 6। କିନ୍ତୁ ଆଗରୁ ଯେଉଁଟା ମୁଁ ଦେଇଥିଲି, ମନେକର 51, ଏଠି କ'ଣ ହେବ ନା 1ରେ 5 15, ଏକଟା ଏଠି ଏକ ଘର ଅଛି, ସେପଟକୁ ପଳେଇଲେ ଦଶ ଘର ହେଇଯିବ, 5ଟା ଆରପଟକୁ ପଳେଇ ଏକ ଘରକୁ ଓଲଟେଇଗଲା। ମନେକର 72, କେତେ ହେବ? 27। ଏସବୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ଦେଲି, 72 ହେଲେ 27 ହେଲା। ସେମିତି ଇଏ ଏକ ଘର ଅଙ୍କଟା ଯାଇକି ସେଠି ଦଶ ଘର ହେଇଯିବ, ଇଏ ଦଶ ଘର ଅଙ୍କଟା ଯାଇକି ସେଠି ଏକ ଘର ହେଇଯିବ। ଆଉ କିଛି ଉଦାହରଣ ଦେଉଛି, ଦେଖ। 101, ଏଇଟା କେତେ ହେବ ନା ସେଇ 101। 201, ଏଟା କେତେ ହେବ? ଏଟା ହେବ 102। 202 କେତେ ହେବ? ୟାର କୌଣସି ପରିବର୍ତ୍ତନ ହେବନି, ସେଇ 202 ହେବ। 303, 303, 303କୁ ଓଲଟାଇ ଲେଖିଲେ ସେଇ ତୁମର 303 ହେବ। 303 ଯେହେତୁ ଏଇ ଦଶ ଘର ଅଙ୍କ ଗୁଡ଼ିକ ଶୂନ ଥିବା ହେତୁ ତାର ମୂଲ୍ୟ ସେଇ ରହିଗଲା ଏଠି ଏମିତି। ଆଚ୍ଛା, ତୁମ ପାଇଁ କିଛି ଦେଉଛି ମୁଁ ହୋମୱାର୍କ, ଘରେ ବସିକି କରିବ। ଦେଖ ସଂଖ୍ୟା ଗୁଡ଼ିକୁ, ସେଇ ସଂଖ୍ୟା ଗୁଡ଼ିକୁ ଓଲଟାଇ ଲେଖିବ। କେତେ? 15, 15, 18, 18, 75, 86, 81, 99, 101, 202, ଏଠି 105, ଧର 5, 236, 454, 888, 718, 815। ଏଇ ଅଙ୍କ ଗୁଡ଼ିକ ଓଲଟାଇ ଲେଖିବ ଏବଂ ମୁଁ ଆହୁରି ଅଧିକ ମଧ୍ୟ ମୁଁ ପଠେଇବି, ତାର ଆନ୍ସର୍ କରିକି ଦେବ। ଖାତାରେ ଆନ୍ସର୍ କରିକି ରଖିଦିଅ, ଛୁଟି ପରେ ସେଗୁଡ଼ା ସବୁ ଦେଖିବା ଆମେ। ବୁଝିହେଲା? ଓଲଟାଇ ଲେଖିବା ଏତିକ, ଆଜି ଏତିକ ରହିଲି। ଓଲଟାଇ ଲେଖିବାର ଆଜି ଏତିକି।